ଜୋର ଧରିଲା ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ଦାବି। ବଂଶଧାରା ସୁରକ୍ଷା ସମିତି ପକ୍ଷରୁ ଗତ ଅଗଷ୍ଟ 1ରୁ ବିଭିନ୍ନ ସଂଗଠନ ନୀରବ ଶୋଭାଯାତ୍ରା ପ୍ରତିବାଦ ଜାରି ରଖିଛନ୍ତି। ଦୀର୍ଘ 2 ମାସ ଧରି ପ୍ରତିବାଦ କରାଯାଇଥିବା ବେଳେ ସରକାରଙ୍କ ନୀରବତାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏବାରେ ବଂଶଧାରା ସୁରକ୍ଷା ସମିତି ଧାରଣାରେ ଯୋଗ ଦେଇଥିଲେ ପଦ୍ମଶ୍ରୀ ଶାନ୍ତିଦେବୀ। ଦୀର୍ଘ ବର୍ଷ ଧରି ବଂଶଧାରା ପ୍ରକଳ୍ପ ପାଇଁ ଦାବି ହୋଇଆସୁଛି। ଏହି ଦାବି ଯଥାର୍ଥ, ତେଣୁ ସରକାର ବିଳମ୍ବ ନକରି ତୁରନ୍ତ ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ କରି କାର୍ଯ୍ୟ କରନ୍ତୁ ବୋଲି ଦାବି କରାଯାଇଛି। ବଂଶଧାରା ଟ୍ରିବ୍ୟୁନାଲ ରାୟ ପରେ ଆନ୍ଧ୍ର ସରକାର 3ଟି ପ୍ରକଳ୍ପ କରିଥିବା ବେଳେ ଓଡ଼ିଶା ସରକାର ବଂଶଧାରା ଉପରମୁଣ୍ଡରେ ଗୋଟିଏ ବି ପ୍ରକଳ୍ପ ନିର୍ମାଣ ନ କରିବା ଦୁର୍ଭାଗ୍ୟଜନକ ବୋଲି ଅଞ୍ଚଳବାସୀ କହିଛନ୍ତି।
କର୍ତ୍ତବ୍ୟ ଆମେ କରିଯିବା। ଆମେ ସବୁବେଳେ ତାଙ୍କ ପାଖରେ ଆପତ୍ତି ଆମର ଜଣେଇବା, ଆମର ଯେତେବେଳେ ଅସୁବିଧା ଆମେ ଜଣେଇବା। କାହିଁକିନା 80 ବନ୍ୟା ଯେଉଁମାନେ ଦେଖିଛନ୍ତି ସେମାନେ କେବେ ଭୁଲି ପାରିବନି ଯେ ଏ ଆପତ୍ତିଟା ଗୋଟେ ମାନେ ଅବାଞ୍ଛିତ କଥା ବୋଲି। ଏ ଆପତ୍ତି ନିଶ୍ଚିତ ଭାବରେ ହେବା ଦରକାର ଏବଂ ଉପରମୁଣ୍ଡରେ ବନ୍ଧ ହେବା ଉଚିତ। ଏଇଟା 1980 ମସିହାରୁ ଚାଲିଛି, ଏବେ ନୁହେଁ।
ଏଇଟା ଗୋଟେ ଦୁଃଖର ବିଷୟ। ଏ ଅଞ୍ଚଳର ଜନସାଧାରଣ ମାନେ କୋଡାରୀ ଠାରୁ ପାଣିଡଙ୍ଗର ଠାରୁ ଆରମ୍ଭ କରିକି ପାଲସିଙ୍ଗି ପର୍ଯ୍ୟନ୍ତ ପଦଯାତ୍ରା କଲେ, ତାପରେ ମେମୋରାଣ୍ଡମ୍ ଦେଲେ, ହେଲେ ମଧ୍ୟ ସରକାରଙ୍କର କିଛି ବି ତା ପ୍ରତି ଆଭିମୁଖ୍ୟ ନାହିଁ ଆଜି ପର୍ଯ୍ୟନ୍ତ। ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନ ଜୋରଦାର ହେବ।
ସବୁ ମେମୋରାଣ୍ଡମ୍ ଦେଉଛନ୍ତି, ସେଟା ଆମେ ସରକାରଙ୍କୁ ଥ୍ରୁ କଲେକ୍ଟର ଆମେ ପଠାଉଛୁ। ଆଜି ବି ଆପଣମାନେ ଦେଲେ, ସେଟା ବି ଆଜି ବି ପ୍ରପର ଚ୍ୟାନେଲରେ ଥ୍ରୁ କଲେକ୍ଟର ଆମେ।